କବିସୂର୍ଯ୍ୟନଗର ବନଦେବୀପାଟଣାସ୍ଥିତ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବିଦେଶୀ ଖଟେଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସ୍କୁଲ ଅଫ୍ ଏଜୁକେସନ ଅଧ୍ୟକ୍ଷ ବ୍ରହ୍ମପୁର ସଞ୍ଜିତ କୁମାର ସାହୁ, ମୁଖ୍ୟ ବକ୍ତା ଅବସର ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି, ଚେୟାରମ୍ୟାନ୍ ରୁମା ପୁଲାଇ, ଶିକ୍ଷକ ବିଘ୍ନରାଜ ପ୍ରଧାନ, ଶିକ୍ଷା ଉପଦେଷ୍ଟା ରଞ୍ଜିତ କୁମାର ପ୍ରଧାନ, ସମାଜସେବୀ ଡକ୍ଟର ଶମ୍ଭୁଲିଙ୍ଗମ ଆଚାରୀ, ସମାଜସେବୀ ସୋମନାଥ ପଟ୍ଟନାୟକ, ଶିକ୍ଷାବିତ୍ ସନ୍ତୋଷ କୁମାର ସାମଲ, ଶିକ୍ଷାବିତ୍ ବିଶ୍ୱନାଥ ରାଉତ ଓ ବରିଷ୍ଠ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ ମଞ୍ଚାସୀନ ଅତିଥି ଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଭା ସମ୍ପନ୍ନ ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରକ୍ରିୟା ତ ସେଇ ତ୍ରୈମୁଖ ପ୍ରକ୍ରିୟାରେ ଗୋଟେ ଟିଚର ରହୁଛି, ଗୋଟେ ଷ୍ଟୁଡେଣ୍ଟ ରହୁଛି ଏବଂ ପ୍ୟାରେଣ୍ଟ ରହୁଛି। ଏବଂ ଏଠାରେ ମୁଁ ଦେଖିବାକୁ ପାଉଛି, ଏଠାରେ ମା ମାନେ ଅଧିକ ଅଛନ୍ତି ଏବଂ ଓମେନ୍ ଏଜୁକେସନ୍, ନାରୀ ଶିକ୍ଷାର ଅତ୍ୟନ୍ତ ଏବଂ ଆମେ ଯେଉଁ କୁହାଯାଏ, ମା ନାମେ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପୁରାଣ, ସେଇ ମା ଯିଏ ଅଛି। Mother's role is very important and most crucial in the world of education. As ଏବଂ ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି, "By education I mean an all-round development, bring out of the best in child and man, body, mind and spirit." Means all round development. ପିଲାଟିର ବୌଦ୍ଧିକ ବିକାଶ ହେବା ଦରକାର, ପିଲାଟିର ଶାରୀରିକ ବିକାଶ ହେବା ଦରକାର, ପିଲାଟିର ମାନସିକ ବିକାଶ ହେବା ଦରକାର ଏବଂ ପିଲାଟି ଯେଉଁ ଜାଗାରେ ରହୁଛି ତାର ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦେବା ଦରକାର। ସେଇଥିପାଇଁ କୁହାଯାଇଛି, ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅର୍ଜିଲେ ପୂଜା ସବୁଠାରେ ପାଇ। ଆମେ ସେଇ ଛବିଳ ବର୍ଣ୍ଣବୋଧରୁ ମଧ୍ୟ ଆମେ ଶିଖିଛନ୍ତି, ଯେଉଁ ମଧୁସୂଦନ ରାଓଙ୍କର ଯେଉଁ ଛବିଳ ବର୍ଣ୍ଣବୋଧ, ସେ ପିଲାଦିନରୁ ଆମକୁ ସେହା ମଧ୍ୟ ଶିକ୍ଷା ଦେଇଛି। ଏଠୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ମୁଁ ତ ନିଶ୍ଚିତ ଭାବରେ କହିବି, ଏଇଭଳିଆ ଯଦି ଆମେ ସ୍କୁଲ ନିଶ୍ଚିତ ଭାବରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ମନ୍ଦିର ଯେଉଁଠି ତିଆରି କରୁଛନ୍ତି, ସେ ମନ୍ଦିର, as school is a temple, ତ ଆମେ ନିଶ୍ଚିତ ଭାବରେ କହିବା ଏଇ ମନ୍ଦିରରେ ଏଇ ପିଲାମାନେ ହିଁ ହେଉଛନ୍ତି ଆମର ଭଗବାନ ଏବଂ ଏଇ ପିଲାମାନେ ହିଁ ନିଶ୍ଚିତ ଭାବରେ ଏଇ ଯେଉଁ 500, 600 students, ସେ ଆଗକୁ ନିଶ୍ଚିତ ଭାବରେ ଏ ସମାଜକୁ ସେ ଦିଗ୍ଦର୍ଶନ ଦେଖେଇବେ ଏବଂ ଅନ୍ଧାରରୁ ଆଲୋକ ଆଡ଼କୁ ନେବେ। ସେଇଥିପାଇଁ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଏବଂ ଏଜୁକେସନ୍ ଏମିତି ଗୋଟେ ଜିନିଷ, ରବୀନ୍ଦ୍ରନାଥ ଟାଗୋର କହିଲେ, ଟିଚର୍ସ ଆର୍ ଜଷ୍ଟ, ସିଏ ଗୋଟେ ନିଆଁ ଇଏ କରିଦେବେ। ଯଦି ଗୋଟେ ଦୀପ ଜଳୁଛି, ତାହେଲେ ତାର କାମ ହେଲା ସେ ଦୀପଟାକୁ ଜଳେଇବ, କିନ୍ତୁ ଦୀପ ହେଉଛି ସେ ଷ୍ଟୁଡେଣ୍ଟଟା। ଏବଂ ଟିଚର ଏବଂ ଷ୍ଟୁଡେଣ୍ଟର ଯେଉଁ ରିଲେସନସିପ୍ ମଧ୍ୟ କୁହାଯାଇଛି। ମୁଁ ଜଷ୍ଟ ଟିକେ ପୂର୍ବରୁ ଛାଡ଼ିଗଲି, ମୋର କହିବାର ଉଦ୍ଦେଶ୍ୟ ଥିଲା ସେଟେ ଆମେ ଯେହେତୁ ଆମେ ଗୋଟେ ସ୍କୁଲ ତିଆରି କରୁଛନ୍ତି, ସ୍କୁଲ ତିଆରି କରିବା ଅର୍ଥ ଗୋଟେ ମାନବ ତିଆରି କାରଖାନା। It is a ମାନବ ତିଆରି କାରଖାନା।
ଗୋଟିଏ ଭାବଚେତନାର ଦୁଇଟି ବିନ୍ଦୁ ଭାବରେ ଗ୍ରହଣ କରି ଆପଣଙ୍କ ନିକଟରେ ଆସି ପହଞ୍ଚି ଯାଇଛି। ତେଣୁ ଭଞ୍ଜ ପବ୍ଲିକ ସ୍କୁଲ, କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲ, ଓଡ଼ିଆ ନୀତିଯୁଗୀୟ କବି ନାମରେ ଏ କବିତା, ଏହି ଅନୁଷ୍ଠାନ ଗଢ଼ି ଉଠିଛି।
ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।